ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ତେବେ ଶ୍ୱଶୁର ତପସ୍ୱିନୀକୁ କଣ କହିଲେ? ତେବେ ତପସ୍ୱିନୀ ଖୁସି ଖୁସିରେ ଗଲେ। ତେବେ ତପସ୍ୱିନୀ ଏବଂ ସୁମିତ ଉପରେ କଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ। ତେବେ ଯଦି ଆପଣ ତପସ୍ୱିନୀକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତପସ୍ୱିନୀ ଏବଂ ସୁମିତଙ୍କ ମାମଲାରେ ଏବେ ପୁଣି ଆସିଛି ଏକ ବହୁତ ବଡ଼ ଖବର। ଏବେ ତପସ୍ୱିନୀକୁ ସୁମିତ ବର୍ତ୍ତମାନ ସମୟରେ ରାଜି ହୋଇଥିବା ବେଳେ ତେବେ ବର୍ତ୍ତମାନ ତାଙ୍କ ଘରେ ଆସିଛି ବହୁତ ବଡ଼ ପରିବର୍ତ୍ତନ। ତପସ୍ୱିନୀ ଏତେ ଦିନ ଘରେ ରହିବା ପରେ ତାଙ୍କ ଘର ଲୋକଙ୍କ ମନ କିଣିବାରେ ସଫଳ ହୋଇପାରିଛନ୍ତି। ଏବେ ତପସ୍ୱିନୀ ମଧ୍ୟ ସୁମିତଙ୍କ ସହିତ ନ ରହିବା ପାଇଁ ରାଜି ଥିବା ବେଳେ ସେ ବର୍ତ୍ତମାନ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଗରୁ ସୁମିତ ରାଜି ନଥିବା ବେଳେ ତେବେ ବର୍ତ୍ତମାନ ସମୟରେ ସେ ରାଜି ଅଛନ୍ତି। ଆଗରୁ ସୁମିତଙ୍କ ସହିତ ରହିବା ପାଇଁ ତପସ୍ୱିନୀ ଅନେକ ତପସ୍ୟା କରିବା ସହିତ ତାଙ୍କୁ ପାଇବା ପାଇଁ ସେ ଅନେକ ସଂଘର୍ଷ ମଧ୍ୟ କରିଥିଲେ। ତେବେ ବର୍ଷା ଶୀତରେ ଏକ ଘର ବାହାରେ ସେ ବସି ରହିଥିଲେ। ଅନେକ ଦିନ ପରେ ଦୁହେଁ ଏକାଠି ହେବା ପାଇଁ ଚାହୁଁଛନ୍ତି। ସମସ୍ତେ ଖୁସି ହେବା ସହିତ ଏବେ ତାଙ୍କୁ ପାଇବା ପାଇଁ ସେ ଅନେକ ସଂଘର୍ଷ ମଧ୍ୟ କରିଥିଲେ। ତେବେ ବର୍ଷା ଶୀତରେ ତାଙ୍କ ଘର ବାହାରେ ସେ ବସି ରହିଥିଲେ। ଅନେକ ଦିନ ପରେ ଦୁହେଁ ଏକାଠି ହେବା ପାଇଁ ଚାହୁଁଛନ୍ତି। ତେବେ ଏଥିପାଇଁ ସମସ୍ତେ ଖୁସି ହେବା ସହିତ ଭବିଷ୍ୟତ ପାଇଁ ଶୁଭକାମନା କରିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ତପସ୍ୱିନୀ କେତେ ମାତ୍ରାରେ ଷ୍ଟ୍ରଗଲ କରିଛନ୍ତି। ତେବେ ରାତିଦିନ ଏକ କରି ତପସ୍ୱିନୀ ସୁମିତକୁ ପାଇବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସେ କୋର୍ଟ ଠାରୁ ଆରମ୍ଭ କରି ସେ ସବୁ ଜିନିଷ ଟ୍ରାଏ କରିଛନ୍ତି। ତେବେ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କି ତାଙ୍କର ସବୁ କଷ୍ଟ ଏବଂ ପରିଶ୍ରମ ବର୍ତ୍ତମାନ ସମୟରେ ସଫଳ ହେବା ପାଇଁ ଯାଉଛି। ତେବେ ଯଦି ଆପଣ ତପସ୍ୱିନୀକୁ ଲାଇକ୍ କରୁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।